ଗିରଫ ହୋଇପାରନ୍ତି ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। 2016 ନିର୍ବାଚନ ପୂର୍ବରୁ ଜଣେ ପର୍ଣ୍ଣଷ୍ଟାରଙ୍କ ମୁହଁ ବନ୍ଦ କରିବାକୁ ଟ୍ରମ୍ପ ଟଙ୍କା ଦେଇଥିବା ଅଭିଯୋଗ ରହିଛି। ଏ ମାମଲାରେ ଆସନ୍ତା ମଙ୍ଗଳବାର ତାଙ୍କୁ ଗିରଫ କରାଯାଇପାରେ ବୋଲି ସେ ନିଜେ ଆଶଙ୍କା କରିଛନ୍ତି। ଏହାର ପ୍ରତିବାଦ କରିବାକୁ ନିଜ ସମର୍ଥକଙ୍କୁ ଆହ୍ୱାନ ଦେଇଛନ୍ତି ଟ୍ରମ୍ପ। ମ୍ୟାନହଟନ ଜିଲ୍ଲା ଆଟର୍ଣ୍ଣିଙ୍କ ଅଫିସରୁ ଲିକ୍ ହୋଇଥିବା ସୂଚନା ଆଧାରରେ ଟ୍ରମ୍ପ ସୋସିଆଲ ମିଡିଆରେ ଏହା ଉଲ୍ଲେଖ କରିବା ସହିତ ନିଜ ସମର୍ଥକଙ୍କୁ ଏହାର ପ୍ରତିବାଦ କରିବା ପାଇଁ କହିଛନ୍ତି। 2016 ନିର୍ବାଚନର କିଛି ଦିନ ପୂର୍ବରୁ ପର୍ଣ୍ଣଷ୍ଟାର ଷ୍ଟର୍ମି ଡାନିଏଲଙ୍କୁ $1,30,000 ଦେଇଥିଲେ। ଏହି ଅର୍ଥ ନ ଦେଇଥିଲେ ଟ୍ରମ୍ପଙ୍କ ସହିତ ସମ୍ପର୍କ ନେଇ ସେ ସାଧାରଣରେ ପ୍ରଘଟ କରିଦେଇଥାନ୍ତେ। ଏହି ମାମଲାରେ ଟ୍ରମ୍ପ ଏବେ ଛନ୍ଦି ହେବାକୁ ଯାଉଛନ୍ତି। ଆଗାମୀ ନିର୍ବାଚନରେ ଟ୍ରମ୍ପ ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦିତା କରିବାକୁ ଥିବାରୁ ଏହା ତାଙ୍କ ପାଇଁ ଅଡୁଆ ବଢ଼ାଇବ।